ଲଖିମପୁର ଖେରି ଦୁର୍ଘଟଣା ମାମଲା, ଜଣେ ବିଜେପି ନେତାଙ୍କ ସମେତ ଚାରି ଜଣଙ୍କୁ ଗିରଫ କଲା ପୋଲିସ। ସେମାନେ ହେଲେ ସୁମିତ ଜୟସ୍ୱାଲ, ଶିଶୁପାଳ, ନନ୍ଦନ ସିଂ ବିସ୍ତ ଓ ସତ୍ୟପ୍ରକାଶ ତ୍ରିପାଠୀ। ସତ୍ୟପ୍ରକାଶ ଠାରୁ ଏକ ଲାଇସେନ୍ସ ପ୍ରାପ୍ତ ରିଭଲଭର ଓ ତିନୋଟି ଗୁଳି ଜବତ କରାଯାଇଛି ବୋଲି କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର। ସ୍ଥାନୀୟ ବିଜେପି ନେତା ସୁମିତ ଜୟସ୍ୱାଲ ଦୁର୍ଘଟଣା ପରେ ଏସ୍ୟୁଭିରୁ ବାହାରି ଚାଲିଯାଉଥିବା ଦୃଶ୍ୟ ଭାଇରାଲ ହୋଇଥିଲା। ପୂର୍ବରୁ ସେ ଏକ ଏଫଆଇଆର୍ ଦେଇଥିଲେ ଯେ ଚାଷୀମାନେ ତାଙ୍କ ଡ୍ରାଇଭର ବନ୍ଧୁ ଓ ଦୁଇ ବିଜେପି କର୍ମୀଙ୍କୁ ପିଟି ପିଟି ହତ୍ୟା କରିଥିଲେ। ତାଙ୍କ କାରକୁ ଉତ୍ତ୍ୟକ୍ତ ଚାଷୀମାନେ ପଥର ମାଡ଼ ବି କରିଥିଲେ। ଗତ ଅକ୍ଟୋବର 3 ତାରିଖରେ ଲଖିମପୁର ଖେରିରେ ଏସ୍ୟୁଭି ଚଢ଼ିଥିବାରୁ ଚାରି ଚାଷୀ ଓ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ଘଟିଥିଲା। ଘଟଣାର 5 ଦିନ ପରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ପୋଲିସ ଗିରଫ କରିଥିଲା। ଏନେଇ ତିକୋନିଆ ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ଦାୟର ହୋଇଥିଲା। ସୁମିତ ଜୟସ୍ୱାଲଙ୍କ ଏଫଆଇଆର୍କୁ ବିରୋଧ କରି ଚାଷୀଙ୍କ ପକ୍ଷରୁ ଏକ ପାଲଟା ଏଫଆଇଆର୍ ଦାୟର ହୋଇଥିଲା। ନିଜ ଏଫଆଇଆର୍ରେ ସୁମିତ ଏହା ମଧ୍ୟ ଦର୍ଶାଇଥିଲେ ଯେ ଆଶିଷ ମିଶ୍ରାଙ୍କ ଗାଡ଼ି ଉପରେ ଚାଷୀମାନେ ମଧ୍ୟ ଆକ୍ରମଣ କରିଥିଲେ।